ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ୟା ଭିତରେ 6 ଦିନ ବିତିଗଲାଣି କଟକର ତୁଷାରକାନ୍ତଙ୍କ ମୃତ୍ୟୁକୁ। ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି ଏବଂ ଆରମ୍ଭ ହୋଇଛି ପୋଲିସର ଘନ ଘନ ଜେରା। ଦେଖିବା ଏ ଖବର କି କ'ଣ ତାଙ୍କ ବାନ୍ଧବୀଙ୍କୁ ପୋଲିସ ପଚାରିଛି। 6 ଦିନ ବିତିଗଲାଣି ତୁଷାରଙ୍କ ମୃତ୍ୟୁକୁ ଏବଂ ୟା ଭିତରେ ଘନ ଘନ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ତୁଷାରଙ୍କର ମୃତ୍ୟୁ ଘଟିଲା, ମଙ୍ଗଳବାର ଦିନ ସନ୍ଧ୍ୟାରେ କ'ଣ ଘଟିଥିଲା, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଆରମ୍ଭ କରିଛି ତନାଘନା ଜେରା। ଏବଂ ୟା ଭିତରେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଥିଲା, ଯେଉଁ 6 ଜଣଙ୍କ ନାଁ ରହିଥିଲା, ସେଇମାନଙ୍କୁ ଗତକାଲିଠାରୁ ଜେରା କରାଯାଇଛି ଏବଂ ପୋଲିସ ମାରାଥନ ଜେରା କରିଛି, ତୁହାକୁ ତୁହା ଜେରା କରିଛି। ତୁଷାରଙ୍କ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ, 3 ସମ୍ପର୍କୀୟ ଭାଇ ଏବଂ ତୁଷାରଙ୍କ ସାଙ୍ଗ, ଏଇ 6 ଜଣଙ୍କୁ ପୋଲିସ ସମସ୍ତଙ୍କୁ 5.5 ଘଣ୍ଟା ଲେଖାଏଁ ଜେରା କରିଛି। ଏବଂ ଇଏ 5.5 ଘଣ୍ଟା ଭିତରେ ପୋଲିସ ଯାହା ଜାଣିବା ପାଇଁ ଚାହିଁଛି, ମଙ୍ଗଳବାର ସନ୍ଧ୍ୟାରେ କ'ଣ ଘଟିଥିଲା, ୟା ଭିତରେ ଅନେକ କିଛି ରହସ୍ୟ ରହିଛି ତୁଷାରଙ୍କ ମୃତ୍ୟୁକୁ ନେଇ। 161ରେ ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, କାହିଁକିନା 6 ଦିନ ପରେ ମଧ୍ୟ ରହସ୍ୟ ରହିଛି ତୁଷାରଙ୍କ ମୃତ୍ୟୁକୁ ନେଇ, ଯାହାକୁ ନେଇ ତନାଘନା ବର୍ତ୍ତମାନ ଚାଲିଛି। ପୋଲିସ ଆରମ୍ଭ କରିଛି ଜେରା, ବହୁ ବିଳମ୍ବରେ ହେଲେ ମଧ୍ୟ ଇଏ ଜେରା ଆରମ୍ଭ ହୋଇଛି। ସମୁଦାୟ 6 ଜଣଙ୍କୁ ପୋଲିସ ଜେରା କରିଛି। କାହିଁକିନା ତୁଷାରଙ୍କ ବାନ୍ଧବୀଙ୍କ କଥା କୁହନ୍ତୁ, ବାନ୍ଧବୀଙ୍କ ବଡ଼ ଭଉଣୀଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ଆସୁଥିଲା। ତାଙ୍କ 3 ସମ୍ପର୍କୀୟ ଭାଇ ଏବଂ ତୁଷାରଙ୍କ ସାଙ୍ଗକୁ ବର୍ତ୍ତମାନ ପୋଲିସ ଜେରା କରିଛି। ସମସ୍ତଙ୍କୁ 5.5 ଘଣ୍ଟା ଲେଖାଏଁ ଜେରା ହୋଇଛି ଏବଂ ସମସ୍ତଙ୍କର 161ରେ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ କ'ଣ ଘଟିଥିଲା, ସମସ୍ତଙ୍କୁ ତୁହାକୁ ତୁହା ଜେରା କରିଛି ପୋଲିସ। ତୁଷାରଙ୍କର ପରିବାର ଏଇମାନଙ୍କ ବିଷୟରେ ଅଭିଯୋଗ ଆଣିଥିଲେ କି ସେଇଦିନ ତୁଷାର ଏମାନଙ୍କୁ କଥା ହେବା ପାଇଁ ଏମାନଙ୍କ ସହିତ ଯାଇଥିଲା ସତ୍ୟବ୍ରତ ଷ୍ଟାଡିୟମ ପାଖକୁ ଏବଂ ସେଇଠାରେ କ'ଣ ଘଟିଥିଲା, ତା ସହିତ ଚଣ୍ଡୀ ଛକରୁ ସତ୍ୟବ୍ରତ ଷ୍ଟାଡିୟମ ଯାଏ ପ୍ରତ୍ୟେକ ସିସିଟିଭିକୁ ଯାଞ୍ଚ କରାଯାଇଛି ଏବଂ ଇଏ ସିସିଟିଭି ଫୁଟେଜରୁ ପୋଲିସକୁ କିଛି ସୁରାଗ ମିଳିଛି। ମଙ୍ଗଳବାର ଘଟଣା ବିଷୟରେ ପୋଲିସ ପାଇଛି ଖିଅ। ବାନ୍ଧବୀଙ୍କ ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ତୁଷାରଙ୍କୁ ମାଡ଼ ମାରିଥିଲେ ଏବଂ ତୁଷାରଙ୍କ ବାନ୍ଧବୀଙ୍କ ବୟଫ୍ରେଣ୍ଡ ବିଷୟରେ ପଚରା ଉଚରା କରିଛି ପୋଲିସ। ତାଙ୍କ ବୟଫ୍ରେଣ୍ଡ ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ର ଏବଂ ଘଟଣା ପୂର୍ବରୁ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ପୋଲିସ ଏକଥା ଜାଣିବାକୁ ପାଇଛି। ଘଟଣା ଦିନ ତୁଷାରଙ୍କୁ କାହିଁକି ସରି କହିବାକୁ ବାଧ୍ୟ କରାଯାଉଥିଲା ଏବଂ ତୁଷାରଙ୍କ ବାନ୍ଧବୀଙ୍କ ବୟଫ୍ରେଣ୍ଡକୁ ତୁଷାର କାହିଁକି ସରି କହିଥାନ୍ତେ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଲିସ ଏକଥା ଅପେକ୍ଷା କରିଛି ଏବଂ ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯାଇଛି, ମେନ୍ କଲ୍ ରେକର୍ଡ ଡିଟେଲ୍ସକୁ ଯାଞ୍ଚ କରାଯାଇଛି। ୟା ଭିତରେ ଯେଉଁ ମଧୁ ସେତୁ ଉପରୁ ତୁଷାରଙ୍କ ସ୍କୁଟି ମିଳିଥିଲା, ସେ ସ୍କୁଟିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତୁଷାରଙ୍କ ବାପାଙ୍କୁ ସେ ସ୍କୁଟି ଦିଆଯାଇଛି। ୟା ଭିତରେ ତୁଷାରଙ୍କ ବାପାଙ୍କର ପ୍ରତିକ୍ରିୟା ମିଳିଛି, ଯେଉଁ ଜେରା କରାଯାଉଛି ତାକୁ ନେଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
5-6 ଜଣଙ୍କୁ ଡାକିକିନି ପଚରାଉଚରା କରାଯାଇଛି। ପଚରା କରାଗଲା ପରେ ସେ କହୁଛନ୍ତି ଯେ ଆମେ ତଦନ୍ତ ଚଲେଇଛୁ, ଆମେ ପୋଷ୍ଟମର୍ଟମ ରିପୋର୍ଟଟାକୁ ଅପେକ୍ଷା କରୁଛୁ। ନିହାତି ଦରକାର ଅଛି ତା ଝିଅର ଯେଉଁ ବୟଫ୍ରେଣ୍ଡ ସୋନୁ ବୋଲି, ସେ ତାକୁ ଡାକିକିନି ପଚରାଉଚରା କରାଯାଉ। ତାକୁ ଡାକିକି ପଚରାଉଚରା କରାଗଲେ ଆହୁରି ସତାସତ ଜଣାପଡ଼ିବ। କାହା ସହିତ ଯାଇଥିଲା ଆମେ ଜାଣିନୁ। ସେଇ ସନ୍ଧ୍ୟା 7:50 ପାଖାପାଖି ସେ ଯାଇଥିଲା, ଘରୁ ବାହାରିକିନି ଯାଇଛି।
ତୁଷାରଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାନ୍ଧବୀଙ୍କ ବୟଫ୍ରେଣ୍ଡକୁ ପଚରାଉଚରା କରାଯିବାର ଆବଶ୍ୟକତା ରହିଥିବା ତୁଷାରଙ୍କ ବାପା କହୁଛନ୍ତି। ଯଦି ତାଙ୍କ ବୟଫ୍ରେଣ୍ଡକୁ ପଚରାଉଚରା କରାଯାଏ ତାହେଲେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗତକାଲିଠାରୁ ଯେଉଁଭଳି ମାରାଥନ ଜେରା ପୋଲିସ ଏଇ 6 ଜଣଙ୍କୁ କରିଛି, 5.5 ଘଣ୍ଟା ଲେଖାଏଁ ପ୍ରତ୍ୟେକ ଜଣକୁ ଜେରା କରାଯାଇଛି ଏବଂ ୟା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିବ, ପୋଲିସ ହାତରେ ଲାଗିଥିବ। ତା ସହିତ ଯେଉଁ ସିସିଟିଭି ଫୁଟେଜ ରହିଛି, ଚଣ୍ଡୀ ଛକରେ ହେଉଛି ତୁଷାରଙ୍କ ଘର, ସତ୍ୟବ୍ରତ ଷ୍ଟାଡିୟମରେ ମଙ୍ଗଳବାର ସନ୍ଧ୍ୟାରେ ଇଏ ଘଟଣା ଘଟିଥିଲା। ଉଭୟ ସିସିଟିଭିକୁ ପୋଲିସ ଯାଞ୍ଚ କରିଛି ଏବଂ ସିସିଟିଭିରେ ସେଦିନର ଘଟଣା ସମ୍ପର୍କରେ ପୋଲିସକୁ ସୁରାଗ ମିଳିଛି। କୋଉଭଳି ଭାବେ ସେମାନେ ଏକଜୁଟ ହୋଇଥିଲେ, କୋଉଭଳି ଭାବେ ତୁଷାରଙ୍କୁ ଆକ୍ରମଣ କରାଯାଇଥିଲା, କ'ଣ ସେଦିନ ଘଟିଥିଲା। ଯେଉଁ ମଙ୍ଗଳବାର ଠାରୁ ତୁଷାର ନିଖୋଜ ଥିଲେ, କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ବୁଧବାର ଦିନ ତାଙ୍କର ହୁଏତ ମୃତ୍ୟୁ ଘଟିଥିଲା, ଗୁରୁବାର ଦିନ ତାଙ୍କର ଡେଡ୍ ବଡି ମିଳିଥିଲା ଜୋବ୍ରା ନିକଟରୁ। ଏବଂ ଇଏ ଭିତରେ କ'ଣ ସବୁ ଘଟଣା ଘଟିଛି, 5.5 ଘଣ୍ଟାର ଜେରାରେ ହୁଏତ ପୋଲିସ ପାଖରେ କିଛି ତଥ୍ୟ ଲାଗିଥାଇପାରେ ଇଏ 6 ଜଣଙ୍କ ଭିତରୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ, ତାକୁ ପୋଲିସ ମଧ୍ୟ ଅପେକ୍ଷା କରିଛି। ସମସ୍ତଙ୍କର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଇଛି।
କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅପଡେଟ୍ ଟିକେ ନେଇଯିବି ଦୀପେଶଙ୍କ ଠାରୁ, ତାପରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀପେଶ, ବର୍ତ୍ତମାନ ଏ ଜେରା ବିଷୟରେ କ'ଣ ସବିଶେଷ ସୂଚନା ରହିଛି ଆପଣଙ୍କ ପାଖରେ?
ନା, ଦେଖନ୍ତୁ ଶୁଭଶ୍ରୀ, କଲେଜ ଛାତ୍ର ତୁଷାରକାନ୍ତଙ୍କର ମୃତ୍ୟୁ ଘଟଣାକୁ ଇତିମଧ୍ୟରେ 6 ଦିନ ପୂରିଛି। ମଙ୍ଗଳବାର ଦିନ ସେ ସନ୍ଧ୍ୟାରେ ନିଖୋଜ ହୋଇଥିଲେ ଏବଂ ଗୁରୁବାର ଦିନ ଅପରାହ୍ନରେ ତାଙ୍କର ଗଳିତ ଶବ ମିଳିଥିଲା ଜୋବ୍ରା ଆନିକଟରୁ। 3ଟି ଥାନାରେ ଏପର୍ଯ୍ୟନ୍ତ ତାଙ୍କର କେସ୍ ରହିଛି। ପ୍ରଥମତଃ ମଧୁସୂଦନ ସେତୁ ଉପରୁ ତାଙ୍କର ବାଇକ୍ ମିଳିଥିଲା, ତାଙ୍କ ଗାଡ଼ି ମିଳିଥିଲା। ତେଣୁ ମର୍କତନଗର ଫେଜ୍ 2ରେ ଥାନାରେ ଗୋଟେ ମିସିଂ କେସ୍ ସହିତ ଗୋଟେ ଗାଡ଼ି ମିଳିଥିବାର କେସ୍ ହେଇଛି। ଯେହେତୁ ଆନିକଟରୁ ତାଙ୍କର ଶବ ମିଳିଲା, ତେଣୁ ସେଠି ଜଗତପୁର ଥାନାରେ ଗୋଟେ ଅପମୃତ୍ୟୁ ମାମଲା ହେଇଛି ଏବଂ ଗୋଟେ ମିସିଂ କେସ୍ ହେଇଛି କ୍ୟାଣ୍ଟନମେଣ୍ଟ ଥାନାରେ। ଏବଂ ଏହା ପରେ ପରେ ପରିବାର ଲୋକ ଗୋଟେ ଏଫଆଇଆର୍ ଦେଇଛନ୍ତି, ଯେଉଁ ଏଫଆଇଆର୍ରେ ସେ ସବିଶେଷ ଜଣାଇଛନ୍ତି ଯେଉଁମାନେ ଇଏ ପୁରା ଘଟଣା ପାଇଁ ଦାୟୀ, ତାଙ୍କ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ, 3 ଜଣ ସମ୍ପର୍କୀୟ ଭାଇ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବୟଫ୍ରେଣ୍ଡ ଯିଏ ବୋଷ କଲେଜରେ ପାଠ ପଢ଼ନ୍ତି, ଇଞ୍ଜିନିୟରିଂ ଛାତ୍ର, ତାଙ୍କ ନାଁରେ ସେ ଏଫଆଇଆର୍ କରିଛନ୍ତି। ପୋଲିସ ତନ୍ନ ତନ୍ନ କରି ଏ ଘଟଣାରେ ତାର ଇନଭେଷ୍ଟିଗେସନ୍ ଜାରି ରଖିଛି। ଯଦିଓ ପ୍ରଥମେ କମିଶନରେଟ୍ ପୋଲିସ ଏ ଘଟଣାକୁ ଗୋଟେ ଅପମୃତ୍ୟୁ ମାମଲା ବା ଗୋଟେ ସାଧାରଣ ନିଖୋଜ ଘଟଣା ଏବଂ ପରବର୍ତ୍ତୀ ସମୟରେ ଗୋଟେ ସୁଇସାଇଡ୍ ଘଟଣା ବୋଲି ଭାବୁଥିଲା, କିନ୍ତୁ ଗଣମାଧ୍ୟମର ଧାରାବାହିକ ଭାବରେ ବିଭିନ୍ନ ପ୍ରକାର ଖବର ବା ବିଭିନ୍ନ ଦିଗରୁ ନେଇକି ଖବର ପ୍ରସାରଣ ପରେ କେଉଁଠି ନା କେଉଁଠି ଇଏ ମୃତ୍ୟୁ, ଯଦିଓ ମୃତ୍ୟୁ ହେଇଛି ବା ସୁଇସାଇଡ୍ କରିଛନ୍ତି, ତାହେଲେ କେଉଁ କାରଣ ପାଇଁ ସୁଇସାଇଡ୍ କଲେ, ଏଥିପାଇଁ କେଉଁମାନେ ଦାୟୀ, ଧାରା 306 ମୁତାବକ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆଇନଗତ ଭାବରେ ସାମ୍ନାକୁ ଆସୁଛି। ତେଣୁ ଏଇଟା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏପରି ୟାକୁ କେମିତି ଏଷ୍ଟାବ୍ଲିଶ କରିବ ସେ ଦୃଷ୍ଟିକୋଣରୁ ପୋଲିସ ଗତକାଲି ପ୍ରଥମେ ତୁଷାରଙ୍କ ସାଙ୍ଗ ଜ୍ୟୋତିକୁ ଡାକିକି କ୍ୟାଣ୍ଟନମେଣ୍ଟ ଥାନାରେ ପଚରାଉଚରା କରିଥିଲେ ଯେ ତୁମକୁ କେଉଁ ପରିସ୍ଥିତିରେ ଡକେଇଲେ ତୁଷାର, ତୁମେ କେଉଁଠି ଥିଲ, ତାପରେ ତୁମେ 2 ଜଣ ସାଙ୍ଗ ହେଇକି ସେଠି ପହଞ୍ଚିଲା ପରେ ସେଠି କ'ଣ ଘଟଣା ଘଟିଲା, ତାପରେ କ'ଣ ଏମିତି ଘଟଣା ଘଟିଲା, ତାପରେ ତୁମେ ସେଠୁ ଚାଲିଗଲ, ଇଏ ସମସ୍ତ କଥା ଜ୍ୟୋତିଠୁ ନିଆଯାଇଛି ଏବଂ ଜ୍ୟୋତିର ମୋବାଇଲକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ଏହା ପରେ ପରେ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ, ତାପରେ 3 ଜଣ ସମ୍ପର୍କୀୟ ଭାଇ, ଏମାନଙ୍କୁ ମଧ୍ୟ ପୃଥକ ପୃଥକ ଭାବରେ ଜେରା କରାଯାଇଛି। ତାଙ୍କୁ 161 ଧାରା 161 ଯାଇ ତାଙ୍କ ବୟାନକୁ ରେକର୍ଡ କରାଯାଇଛି। ପ୍ରଥମେ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଏବଂ ପରବର୍ତ୍ତୀ ସମୟରେ ଡିସିପି ପ୍ରତୀକ ସିଂ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ପାଖାପାଖି 5.5 ଘଣ୍ଟାର ଜେରା ଗତକାଲି ଥିଲା ଏବଂ ଆଜି ଆଉ ଜଣେ ସାଙ୍ଗ, ତୁଷାରଙ୍କର ଆଉ ଜଣେ ସାଙ୍ଗଙ୍କୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଜେରା ପାଇଁ ଡକେଇଛି ଏବଂ ସେ ବର୍ତ୍ତମାନ ଜେରାର ସମ୍ମୁଖୀନ ହେଉଛି। ତେଣୁ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ 6 ମାସ ଧରିକି ତୁଷାରଙ୍କ ସହିତ କ'ଣ ଘଟୁଥିଲା, କେଉଁଥିପାଇଁ ଘଟୁଥିଲା, କେଉଁ କାରଣ ପାଇଁ ଘଟୁଥିଲା, ଏଥିପାଇଁ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ତାଙ୍କ ସହିତ କେଉଁମାନେ ଏ ପ୍ରକାର ଅପ୍ରୀତିକର ଘଟଣା ବା ଅପ୍ରୀତିକର ଯାହା ଘଟଣା ଘଟୁଥିଲା ତାଙ୍କ ଜୀବନରେ, ଯାହାକୁ ତାଙ୍କୁ ମାନସିକ ଚାପ ଦେଉଥିଲା, ସେଥିପାଇଁ ସେମାନେ କେଉଁମାନେ ଦାୟୀ ଏବଂ ଲାଷ୍ଟ ଦିନ ମଙ୍ଗଳବାର ସନ୍ଧ୍ୟାରେ।
ତ ଇଏ ସବୁ ବିଷୟରେ ବର୍ତ୍ତମାନ ପୋଲିସ ଏମାନଙ୍କୁ ପଚରାଉଚରା କରୁଛି। ନିଶ୍ଚିତ ଦୀପେଶ, ଟିକେ ଅଟକାଇବା ପାଇଁ ଚାହିଁବି, କାହିଁକିନା ସୂର୍ଯ୍ୟମଣି ତ୍ରିପାଠୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରା ଘଟଣା ବିଷୟରେ ଜାଣିଛନ୍ତି ଏବଂ ଆଜିର ଅପଡେଟ୍ ଜାଣିଲେ, ଇଏ 6 ଜଣଙ୍କର ଜେରା କେତେ ଗୁରୁତ୍ୱପୂର୍ଣ୍ଣ ଇଏ ଘଟଣାକୁ ନେଇ?
ନାଇଁ, ଏ 6 ଜଣଙ୍କର ଜେରା, ଏଇ 6 ଜଣ କେବଳ ନୁହନ୍ତି, ପୋଲିସର ତଦନ୍ତ ସମୟ ମଧ୍ୟରେ ଯେତେ ଲୋକ ଆସିବେ ସମସ୍ତଙ୍କର ଜେରା ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ନିର୍ଦ୍ଦିଷ୍ଟ ଭାବରେ ଏ ମକଦ୍ଦମାରେ ଏପର୍ଯ୍ୟନ୍ତ କିଛି ସାକ୍ଷୀ ପ୍ରମାଣ ମିଳିନାହିଁ। ଇଏ ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନି, ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଏ ସବୁ ଏଇ ଯୋଉ ଘଟଣା ଘଟିଛି ତାର ଖିଅ ଖୋଜୁଛି ପୋଲିସ। ତାର ସତ୍ୟତା ଉଦ୍ଘାଟନ କରିବାକୁ ହେଲେ ଯେତେ ଲୋକ ସମୟକ୍ରମେ ସେ ଅଳ୍ପ ହଉ କି ବେଶୀ ହଉ ଯୋଉମାନଙ୍କର ସମ୍ପୃକ୍ତି ୟା ସହିତ ଥିବ, ଏପରିକି ଶୁଣା କଥାକୁ ବି ପୋଲିସ କାନ ଦେଇ ଶୁଣିକିରି ତାକୁ ପରୀକ୍ଷା ନିରୀକ୍ଷା କରିକି ଦେଖିବ। ତେଣୁ ସମୟ ଲାଗିବ। ଯେହେତୁ ଏ ଘଟଣାରେ କିଛି ଆଖି ଦେଖା ଲୋକ ନାହାନ୍ତି, କିଛି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। ଯୋଉ ପିଲାର ପରିବାରର ଲୋକ, ଯୋଉମାନେ ଏ ପିଲାର ବାପା ମା କି ବା ଭାଇ ଭଉଣୀ, ଏମାନେ କେହି ଏ ଘଟଣା ଜାଣନ୍ତିନି। ତେଣୁ ସବୁ ପୋଲିସ ବର୍ତ୍ତମାନ ଅନୁମାନ କରିକିରି ସେମାନଙ୍କ ମତାମତ ଶୁଣି ସାରିଲା ପରେ, ସେମାନଙ୍କ ଜମାନବନ୍ଦୀ ଗ୍ରହଣ କରିସାରିଲା ପରେ, ତାଙ୍କ ପରିବାରର ଲୋକ, ତାଙ୍କ ବନ୍ଧୁବାନ୍ଧବ ତାଙ୍କର ଜମାନବନ୍ଦୀ ଗ୍ରହଣ କରିସାରିଲା ପରେ ପୋଲିସ ଆଗକୁ ଯାଉଛି। ଦେଖାଯାଉ ପୋଲିସ କୋଉଠି ପହଞ୍ଚୁଛି ଆଉ କେତେ ଦିନ ସମୟ ଲାଗୁଛି।
ସିଡିଆରକୁ ବି ଯାଞ୍ଚ କରାଯାଇଛି, ସିସିଟିଭି ଫୁଟେଜ ଗୋଟେ ବଡ଼ କଥା, କାହିଁକିନା ଚଣ୍ଡୀ ଛକରେ ହେଉଛି।
ହଁ, ସେ କଥା ସବୁ ତାରି ଭିତରେ ଆପଣଙ୍କର ଫୋନ, ଆପଣଙ୍କର ଯାହା ଯାହା ରହିଲା ସବୁ ବର୍ତ୍ତମାନ ଯେକୌଣସି ଯୁବକ ଯୁବତୀ ବା ବୟସ୍କ ମାନଙ୍କ ହାତରେ ବର୍ତ୍ତମାନ ମୋବାଇଲ ଫୋନ ରହୁଛି। ମୋବାଇଲ ଫୋନ ସିଏ ତାର ପ୍ରତି ଜୀବନର ପ୍ରତି ପଦେ ପଦେ ସେ ମୋବାଇଲ ଫୋନ ବ୍ୟବହାର କରୁଛି। ତେଣୁ ତାର ମୋବାଇଲ ଫୋନର କଲ୍ ରେକର୍ଡକୁ ନିଶ୍ଚିତ ଭାବରେ ପୋଲିସ ଯାଞ୍ଚ କରିବ ଏବଂ ସେଥିରେ ସେ କାହାକୁ କାହାକୁ ଫୋନ କରିଥିଲା, କ'ଣ କ'ଣ କଥାବାର୍ତ୍ତା ହେଇଥିଲା, ସେ ସମସ୍ତ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ତାଙ୍କୁ ବି ପଚରାପଚରି କରିବ, ତାଙ୍କର ଜମାନବନ୍ଦୀ ନେବ, କାଳେ କୋଉଠୁ କିଛି ସୁରାକ ମିଳିବ ସେଇଥିପାଇଁ।
ଆଜ୍ଞା। ଦୀପେଶ, ୟା ଭିତରେ ଯେଉଁ ଚଣ୍ଡୀ ଛକରୁ ସତ୍ୟବ୍ରତ ଷ୍ଟାଡିୟମ ଯାଏ ଦୁଇଟିର ତ ସିସିଟିଭି ଯାଞ୍ଚ କରାଯାଇଛି, ୟା ଭିତରେ ସେ ସିସିଟିଭି ଫୁଟେଜରୁ କିଛି ତଥ୍ୟ ପୋଲିସକୁ ମିଳିଛି କି?
ହଁ, ପୋଲିସ ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ କରୁଛି, ସବୁ ପ୍ରକାର ଉଦ୍ୟମ।
ହଁ, ଦେଖନ୍ତୁ ଶୁଭଶ୍ରୀ, ତଥ୍ୟ ପୋଲିସର ହସ୍ତଗତ ହେଇଛି।
ଦୀପେଶ କୁହନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଟିକେ ଅଟକା ପାଇଁ ଚାହିଁବେ, ଦୀପେଶଙ୍କଠାରୁ ଅପଡେଟ୍ ନେବା ପାଇଁ ଚାହିଁବି।
ଦେଖନ୍ତୁ ଶୁଭଶ୍ରୀ, ଏ ଦୁଇଟି ସିସିଟିଭି ଫୁଟେଜ, ଦେଖନ୍ତୁ ଶୁଭଶ୍ରୀ, ଏ ଦୁଇଟି ସିସିଟିଭି ଫୁଟେଜକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି, ଅର୍ଥାତ୍ ସେ ଫୁଟେଜକୁ ସଂଗ୍ରହ କରିଛି ଏବଂ ଏଷ୍ଟାବ୍ଲିଶ ମଧ୍ୟ ହେଇଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ସତ୍ୟବ୍ରତ ଷ୍ଟାଡିୟମକୁ ତୁଷାର, ତା ସାଙ୍ଗ ଜ୍ୟୋତି ଏବଂ ଏମାନେ ସମସ୍ତେ ଏକାଠି ହେଇଥିଲେ। ବାନ୍ଧବୀ, ତାଙ୍କ ବଡ଼ ଭଉଣୀ, ତିନି ଜଣ ସମ୍ପର୍କୀୟ ଭାଇ, ଏମାନେ ଏକାଠି ହେଇଥିଲେ ଏବଂ ଚଣ୍ଡୀ ଛକ ଯେଉଁ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ସେ ତାଙ୍କ ଘରକୁ ଆସିବା ମଧ୍ୟ ଜଣାପଡ଼ୁଛି। ଏକଥା ସ୍ପଷ୍ଟ ହେଇଛି, କାରଣ ଯେତେବେଳେ ସେ ତାଙ୍କ ଘର ଭିତରକୁ, ଗଳି ଭିତରକୁ ପ୍ରବେଶ କରୁଛନ୍ତି, ସେଠି ଏକ ବ୍ୟାଙ୍କ ରହିଛି, ପ୍ରାଇଭେଟ୍ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର କ୍ୟାମେରା ଲାଗିଛି। ସେ କ୍ୟାମେରା ସିସିଟିଭି ଫୁଟେଜରୁ ପୋଲିସ ଏ ତଥ୍ୟ ନେଇଛି ଯେ ଘରକୁ ଆସିବା, ତୁଷାର ଘରକୁ ଆସିବା ସତ, ଅର୍ଥାତ୍ ସେ ଘରକୁ ଆସିଛନ୍ତି, ତାପରେ ପୁଣି ସେ ଘରୁ ବାହାରକୁ ବାହାରି ଯାଇଛନ୍ତି। ପରବର୍ତ୍ତୀ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ପାଇଁ ଜରୁରୀ। ଯେଉଁ ମଧୁସୂଦନ ସେତୁ ଉପରକୁ ତାଙ୍କ ଗାଡ଼ି ଯାଇଛି ବା ଗାଡ଼ି ମିଳିଛି, ସେ ନିଜେ ଯାଇଛନ୍ତି ନା ତାଙ୍କ ସହିତ କିଏ ଥିଲେ ସେ ଗାଡ଼ିରେ ଯାଇଥିଲେ, ସେ ଏକା ସେ ଗାଡ଼ିରେ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ଏବଂ ଯେତେବେଳେ ଘଟଣା ଘଟିଲା ତାର କିଛି ଫୁଟେଜ ଅଛି। କାରଣ ଯଦିଓ ବ୍ରିଜ୍ ଉପରେ କୌଣସି ସିସିଟିଭି ଲାଗିନାହିଁ, କିନ୍ତୁ ବ୍ରିଜ୍ ପର୍ଯ୍ୟନ୍ତ ଯିବା ପାଇଁ ଯଦି କିଛି ସିସିଟିଭି ଥାଏ, ସେଗୁଡ଼ିକୁ ବର୍ତ୍ତମାନ ଚେଷ୍ଟା କରୁଛି ପୋଲିସ ଗ୍ରହଣ କରିବା ପାଇଁ, କାରଣ ସିସିଟିଭି ଫୁଟେଜ ମଧ୍ୟ ଇଏ ଇନଭେଷ୍ଟିଗେସନକୁ ଗୋଟେ ବଡ଼ ଦିଗ ଦେବ। ଆହୁରି ଗୋଟେ ବଡ଼ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କଥା, ଯେଉଁ କଥାକୁ ଅପେକ୍ଷା କରିଛି ପୋଲିସ, କାରଣ ପୋଲିସ ଜାଣିବାକୁ ମଧ୍ୟ ଚାହୁଁଛି ଯେ ତାଙ୍କୁ ପ୍ରକୃତରେ ସିଏ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି, ସୁଇସାଇଡ୍ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି। କାରଣ ଯଦି ହତ୍ୟା କରିଥିବେ, କିଏ ତାଙ୍କୁ ପେଲି ଦେଇଥାଇପାରେ ବା କିଏ ତାଙ୍କୁ ମାରିକି ତା ଭିତରେ ପାଣିରେ ପକାଇ ଦେଇଥାଇପାରେ, ଏ କୌଣସି କିଛି ଘଟଣା ହେଇଥାଇପାରେ। ବା ଯଦି ସେ ସୁଇସାଇଡ୍ କରିଛନ୍ତି, ତାଙ୍କ ମସ୍ତିଷ୍କରେ ସେ ସବୁବେଳେ କ'ଣ ଚାଲିଥିଲା, କେଉଁଭଳି ଚାପଗ୍ରସ୍ତ ସେ ଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ଲାବୋରେଟୋରୀକୁ ଯାଞ୍ଚ ହେବା ପାଇଁ ଯାଇଛି। ତାଙ୍କ ମର ଶରୀରର ବିଭିନ୍ନ ଅଂଶକୁ ବର୍ତ୍ତମାନ ପଠାଯାଇଛି, ଲାବୋରେଟୋରୀକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି ସମସ୍ତଙ୍କର, ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପୋଲିସ ଯଦି ଆମେ ଯେଉଁ କଥା କହୁଛେ 306, ଯଦି 306 ବି ହେଉଛି, କାରଣ 302 ହେଉଛି ହତ୍ୟା, 306 ହେଉଛି ଯଦି ଜଣକୁ ଜଣେ ପ୍ରବର୍ତ୍ତାଇବ, ଜଣେ ଉସ୍କେଇବ ଆତ୍ମହତ୍ୟା କରିବା ପାଇଁ, ତାହେଲେ 306 ନିଶ୍ଚିତ ଭାବରେ ଧାରା 306 ଅନୁଯାୟୀ କେସ୍ ହେଇପାରିବ, ଯାହା ଆଇନଗତ ଦିଗ ମଧ୍ୟ ରହିଛି।
ଆଜ୍ଞା।
ତେଣୁ 306କୁ ଏଷ୍ଟାବ୍ଲିଶ କରିବା ପାଇଁ ମଧ୍ୟ ଟିକେ ପୋଲିସ ପାଇଁ ଚ୍ୟାଲେଞ୍ଜ, ପୋଲିସ ପାଇଁ ଟିକେ କଷ୍ଟ ହେଇପାରେ। ତେଣୁ ସବୁ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ହିଁ ପୋଲିସ ଗୋଟେ ଉପନୀତ ହେଇପାରିବ ବା ଗୋଟେ କେସ୍ ଗୋଟେ କରିପାରିବ।
ଆଜ୍ଞା
ଆମେ କହିପାରିବା ଯେ ତୁଷାରଙ୍କ ବିରୁଦ୍ଧରେ ଯେଉଁମାନଙ୍କର ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ସେମାନଙ୍କୁ ବିଧିବଦ୍ଧ ଭାବରେ ସେମାନେ କ୍ରାଇମ୍ କରିଛନ୍ତି ବୋଲି ଦର୍ଶାଇକିରି।
ଆଜ୍ଞା। ତ ୟା ଭିତରେ ଇଏ ସବୁ ବଡ଼ ତଥ୍ୟ ଯାହାକୁ ପୋଲିସ ବର୍ତ୍ତମାନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ବହୁତ ଅଭିଜ୍ଞତା ରହିଥିବ, ଯଦି ଏଭଳି ଘଟଣା ଘଟୁଛି, ଏଭଳି କେସ୍ ସାମ୍ନାକୁ ଆସୁଛି, ଆକୁ ପ୍ରୁଫ୍ କରିବା ପୋଲିସ ପାଇଁ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତଥ୍ୟ ପ୍ରମାଣ ସହିତ ଯୋଗାଡ଼ କରିବା ପାଇଁ ପୋଲିସକୁ ପଡ଼ିବ କି କେଉଁଭଳି ପରିସ୍ଥିତିରେ ଜଣେ ସନ୍ଦିଗ୍ଧଙ୍କର ମୃତ୍ୟୁ ଘଟିଛି। ତ ୟା ଭିତରେ ଇଏ କେସ୍ ପାଇଁ କୋଉଟା ବଡ଼ ଦିଗ ପୋଲିସ ପାଇଁ ଫୋକସ୍ କରିବା?
ଏଇ ଦିଟା କଥା ଆପଣଙ୍କର ଯୋଉ ଇଏ କହୁଥିଲେ ପ୍ରତିନିଧି ଠିକ କହୁଥିଲେ। ଏ ଯୋଉ ମୃତ୍ୟୁ ହେଇଛି ଏଥିରେ ଯୋଡ଼ିଏ ଦିଗ ପାଇଁ ପୁଲିସ ପ୍ରମାଣ ଖୋଜୁଛି। ଏକରେ ନରହତ୍ୟା, ତା ନହେଲେ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା, ଉସ୍କେଇବା ବା ବାଧ୍ୟ କରିବା, ଏଇଥିପାଇଁ ପୁଲିସ ତଦନ୍ତ କରୁଛି ଏବଂ ପ୍ରମାଣ ଖୋଜୁଛି। ଏଇ ଯୋଉଥିରେ କଣ ମିଳୁଛି ଦେଖାଯାଉ। ପ୍ରଥମ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଯଦି ହତ୍ୟା ବୋଲି ଆସିଲା ମତ, ତାହେଲେ ହତ୍ୟା ମକଦ୍ଦମା ରୁଜୁ କରାଯିବ। ତା ନହେଲେ 306ରେ ଧାରାରେ ଗୋଟେ ମକଦ୍ଦମା ରୁଜୁ କରାଯିବ। ଯଦି ପ୍ରମାଣିତ ହେଇଗଲା ଯେ ତୁଷାର ତାର ସେଇ ଯୋଉ ବାଳିକାକୁ ହଇରାଣ ହରକତ କରୁଥିଲା ଏବଂ ତାର ଯୋଉ ଲୋକମାନେ ତାକୁ ଏକାଠି ହେଇକିରି ଧମକ ଚମକ ଦେଲେ ଏବଂ ତା ଫଳରେ ସିଏ ଆତ୍ମହତ୍ୟା କଲା, ତାହେଲେ ସେମାନଙ୍କ ବିରୁଦ୍ଧରେ 306 ଦଫାରେ ମକଦ୍ଦମା ରୁଜୁ କରାଯାଇକରି ଚାର୍ଜସିଟ୍ ଦିଆଯିବ। ଇଏ ହେଉଛି ତଦନ୍ତର ପ୍ରକ୍ରିୟା। ଏକୁ କିନ୍ତୁ ଯେହେତୁ କିଛି କୋଉଠି ପ୍ରମାଣ ନାହିଁ, ସେ ପ୍ରମାଣକୁ ସଂଗ୍ରହ କରିବା ଲାଗି ପୁଲିସକି ବେଶ କିଛି ସମୟ ଲାଗିବ ଏବଂ ତାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହା ପୁଲିସ କରୁଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଏମାନଙ୍କୁ ଜେରା ଭିତରେ ଯଦି ଅନ୍ୟ କାହାର ନାଁ ମଧ୍ୟ ଆସେ, ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ କି? କାହିଁକିନା ଇଏ 6 ଜଣଙ୍କୁ ପୋଲିସ 5.5 ଘଣ୍ଟା ଜେରା କରିଛି।
ନା, ଖାଲି ନାଁ ଆସିଲେ ହବନି, କିଛି ନାଁ ଆସିଲେ ହବନି, କିଛି ପ୍ରମାଣ ସହିତ ନାଁ ଯଦି ଆସେ ତାହେଲେ ପୁଲିସ ତାଙ୍କୁ ନିଶ୍ଚୟ ଜେରା ଭିତରକୁ ଆଣିବ ଏବଂ ତଦନ୍ତ ପରିସରଭୁକ୍ତ କରିବ।
ଆଜ୍ଞା। ଆଜ୍ଞା ଦୀପେଶ, ଆଉ ଗୋଟେ କଥା, ଯେତେବେଳେ ତୁଷାରଙ୍କ ବାପା ତାଙ୍କ ବାନ୍ଧବୀଙ୍କ ବୟଫ୍ରେଣ୍ଡଙ୍କ କଥା ଉଠାଇଛନ୍ତି, ଅଭିଯୋଗ ମଧ୍ୟ ରହିଛି, ୟା ଭିତରେ ପୋଲିସ ତାଙ୍କ ବୟଫ୍ରେଣ୍ଡକୁ ପଚରାଉଚରା କରିବ କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ପୁରା ଘଟଣାରେ ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଥିଲେ, ଭେରି ଚ୍ୟାଲେଞ୍ଜିଂ, କାରଣ ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଇଏ ପୁରା ଘଟଣାରେ କେହି I witness ନାହାନ୍ତି। ତୁଷାର ଘରୁ ବାହାରିବା ସମୟରେ ଏକମାତ୍ର I witness ହେଉଛନ୍ତି, ଦେଖିଛନ୍ତି ଘରୁ ବାହାରି ଯିବାର ବା ତାଙ୍କୁ ଚାବି ଦେଇଛନ୍ତି ତାଙ୍କ ବଡ଼ ଭଉଣୀ। ତାଙ୍କ ବଡ଼ ଭଉଣୀ ଯାହା ବୟାନ ଦେଇଛନ୍ତି ଯେ ପାଖାପାଖି 7:50 ବେଳେ ସେ ଘରୁ ବାହାରିଗଲା, 7:56ରେ ତା ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା ଏବଂ ସେବେଠାରୁ ସେ ନିଖୋଜ ଥିଲା। ଗୁରୁବାର ଦିନ ଅପରାହ୍ନରେ ତାର ଶବ ମିଳିଲା। ଏବଂ ଏ ପୁରା ଘଟଣା ପଛରେ ସେମାନେ ଯେତେବେଳେ ବୁଧବାର ଦିନ ଡକେଇଛନ୍ତି ଜ୍ୟୋତିକୁ, ତା ସାଙ୍ଗ ଜ୍ୟୋତିକୁ ଡକେଇଛନ୍ତି, ଜ୍ୟୋତି ସବୁ କଥା କହିଛି ଯେ ମଙ୍ଗଳବାର ଦିନ ସନ୍ଧ୍ୟାରେ ତା ସହିତ କ'ଣ ଘଟଣା ଘଟିଛି। ତାକୁ ଷ୍ଟାଡିୟମକୁ ଡକାଯାଇଛି, ତାଙ୍କୁ ତାର ବାନ୍ଧବୀଙ୍କ ବୟଫ୍ରେଣ୍ଡ ଯିଏ ଅଛନ୍ତି ବୋଷ କଲେଜର ଇଞ୍ଜିନିୟରିଂ ଛାତ୍ର, ତାଙ୍କୁ କ୍ଷମା ମାଗିବା ପାଇଁ ମେସେଜ ମାଧ୍ୟମରେ କ୍ଷମା ମାଗିବା ପାଇଁ ବାଧ୍ୟ କରାଯାଇଛି। ସେ ମନା କରିବାରୁ ତାଙ୍କୁ ବାନ୍ଧବୀଙ୍କ ବଡ଼ ଭଉଣୀଙ୍କର ଯେଉଁ ସମ୍ପର୍କୀୟ ଭଉଣୀ ଭାଇ, ଯିଏ ବର୍ତ୍ତମାନ ଶୁଭଲକ୍ଷ୍ମୀ ସାମ୍ନାକୁ ଆସୁଛି ପୋଲିସ ଜେରାରୁ, ଯିଏ ସିଏ ବାନ୍ଧବୀଙ୍କ ବଡ଼ ଭଉଣୀଙ୍କର ବୟଫ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଏ କଥା ମଧ୍ୟ, ଏ ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଏ ଜାବଡାଟେ ମାରିଥିଲେ, ଚଟକଣାଟେ ମାରିଥିଲେ ତୁଷାରକୁ, ଯେଉଁଥିରେ କାନ୍ଦି ପକାଇଥିଲେ, ତୁଷାର କାନ୍ଦି ପକାଇଥିଲେ ଏବଂ ତାପରେ ପରେ ପୋଲିସ ବିସିଆର ଭ୍ୟାନ୍ ଆସିବାରୁ ଏମାନେ ସମସ୍ତେ ସେ ଜାଗା ଛାଡ଼ିକି ଚାଲି ଯାଇଥିଲେ। ଜ୍ୟୋତି ମଧ୍ୟ ତାଙ୍କ ଘରକୁ ପଳେଇ ଆସିଥିଲେ। ତାପରେ ପରେ ତୁଷାର ଘରକୁ ଆସିକି ବହୁତ ସମୟ ବସିଥିଲେ, ଘର ତଳେ ସିଡ଼ି ଉପରେ ବସିଥିଲେ। ଭଉଣୀ ଆସିଲା ପରେ ଚାବି ନେଇକି ପଳେଇ ଯାଇଥିଲେ। ତେଣୁ ବହୁତ ବଡ଼ ମନସ୍ତାପ ଭିତରେ ଥିଲେ ବା ବହୁତ ମାନସିକ ବଡ଼ ଚାପରେ ଥିଲେ ତୁଷାର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏ ଅପମାନ କେଉଁଠି ନା କେଉଁଠି ସେ ସହିପାରିନାହାନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଗୋଟେ ଅଡ଼ିଓ ଯେଉଁ ମିଳିଥିଲା ନନ୍ଦିଘୋଷ ହାତରେ ଲାଗିଥିଲା, ସେଥିରେ ସେ କହୁଛନ୍ତି ମରିବାର କିଛି ସମୟ ପୂର୍ବରୁ ଯେ ତମେ କାଲି ସବୁ ଜାଣିବ, ମୋ ସହିତ ଯାହା ଘଟଣା ଘଟିଲା ମୁଁ ଆଉ ତାକୁ ସହିପାରୁନି, ମୁଁ ମରିଗଲେ ବୋଧହୁଏ ସବୁ ଏ ଯେଉଁ ଝାମେଲା ଚାଲିଛି ଏ ଝାମେଲାରୁ ସବୁଦିନ ପାଇଁ ମୋତେ ମୁକ୍ତି ମିଳିଯିବ ଏବଂ ସମସ୍ତେ ସବୁଦିନ ପାଇଁ ଖୁସି ରହିବେ, ତେଣୁ ମୁଁ ମରିଯିବାଟା ଭଲ, ତେଣୁ କାଲି ତମେ ସବୁ ଜାଣିବ। ତେଣୁ ସେ ନିଷ୍ପତ୍ତି ନେଇସାରିଥିଲେ ଯେ ସେ ତାଙ୍କ ଜୀବନକୁ ହାରିଦେବେ ବୋଲି। ଏକଥା ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଆମେ କହିପାରିବା ଯେ ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ଯେମିତି ଗୋଟେ ବୟାନ ନିଆଯାଏ ମାଜିଷ୍ଟ୍ରେଟ୍ ସାମ୍ନାରେ, ପୋଲିସ ବୟାନ ରଖେ ଯେ ତାଙ୍କର ପ୍ରକୃତରେ ଘଟଣା ପାଇଁ ସେ ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ ଏଥିପାଇଁ କିଏ ଦାୟୀ, କାହିଁକି ସେ ଆତ୍ମହତ୍ୟା କଲେ, ସେମିତି ଏ ଅଡ଼ିଓ କ୍ୱାଲିଟିକୁ ଯଦି ଆମେ ଗ୍ରହଣ କରିବା ବା ଯେଉଁ ସାଙ୍ଗ ସହିତ ସେ କଥାବାର୍ତ୍ତା ହେଇଛନ୍ତି ପୋଲିସ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରେ, ଯେଉଁ ତୁଷାରଙ୍କ ସାଙ୍ଗ ତା ସହିତ ଲାଷ୍ଟ ଟାଇମ୍ ସେ କଥା ହେଇଛନ୍ତି ଏବଂ ସେ କହୁଛନ୍ତି ମଧ୍ୟ ମୁଁ ମରିଯିବି, କାଲି ତୁମେ ଜାଣିବ ମୋ କଥା, ଏ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ବାନ୍ଧବୀ ଜଣକ ଅର୍ଥାତ୍ ତୁଷାରଙ୍କ ବାନ୍ଧବୀ ଯେଉଁ ଇଞ୍ଜିନିୟରିଂ କଲେଜରେ ଯେଉଁ ପାଠ ପଢ଼ୁଥିବା ଯେଉଁ ଛାତ୍ର, ତାଙ୍କ ସହିତ ମଧ୍ୟ ସୁସମ୍ପର୍କରେ ଥିଲେ, ପ୍ରେମ ସମ୍ପର୍କରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଫଟୋ ମଧ୍ୟ ଆଜି ନନ୍ଦିଘୋଷକୁ ହସ୍ତଗତ ହେଇଛି। ତାହା ସମ୍ଭବ ଦେଖାଇବା ସମ୍ଭବ ହେବ ନ ହେବ ଅଲଗା କଥା, କିନ୍ତୁ ଏ ଦିଗଟି ବର୍ତ୍ତମାନ ଆସୁଛି ଯେ କେଉଁଠି ନା କେଉଁଠି ତୁଷାରଙ୍କ ବାନ୍ଧବୀ ବୋଷ କଲେଜରେ ପାଠ ପଢ଼ୁଥିବା ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଇଏ ତୁଷାରଙ୍କ ସହିତ ତାଙ୍କ ସମ୍ପର୍କ ଥିବା କଥା ତାଙ୍କ ବୋଷ କଲେଜର ସାଙ୍ଗ ଜାଣିଯିବା ପରେ ଇଏ ସବୁ ପ୍ରକାର ଝାମେଲା ଆରମ୍ଭ ହୋଇଥିଲା ଏବଂ ଇଏ ଝାମେଲା ପାଖାପାଖି 6 ମାସ ତଳୁ ଆରମ୍ଭ ହୋଇଛି। ଏବଂ କୌଣସି ଏକ ଘଟଣାକୁ ନେଇ ଯାହା ମୁଁ କହୁଥିଲି, ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ଉଭୟ ଉଭୟଙ୍କୁ ହକ୍ କରିଛନ୍ତି ବା କିସ୍ କରିଛନ୍ତି, ଇଏ କିସ୍ କରିବାଟା ମଧ୍ୟ ତୁଷାର କରିଛନ୍ତି ବା ତୁଷାର ଏଥିପାଇଁ ଦାୟୀ ବୋଲି ଦର୍ଶାଇକରି ସିଏ ବାରମ୍ବାର ବାନ୍ଧବୀ କହୁଥିଲେ ଯେ ତୁମେ ସବୁ ଭୁଲ କରିଛ, ସେଥିପାଇଁ ତୁମେ ମୋ ପୁରୁଷ ବନ୍ଧୁଙ୍କ ପାଖରେ କ୍ଷମା ମାଗ, ମୋ ମାଆଙ୍କ ପାଖରେ କ୍ଷମା ମାଗ। ଏବଂ ପ୍ରଥମ ଅବସ୍ଥାରେ ସେ କ୍ଷମା ମଧ୍ୟ ମାଗିଛନ୍ତି। ତାପରେ ମଧ୍ୟ ବୋଧ ହୁଏ ସେ ବୋଷ କଲେଜରେ ପାଠ ପଢ଼ୁଥିବା ଇଞ୍ଜିନିୟରିଂ ବନ୍ଧୁ ସହିତ ତାଙ୍କର ଯେଉଁ ବ୍ରେକଅପ୍ ହେଇଛି ବାନ୍ଧବୀଙ୍କର, ସେଇଟା ସମାଧାନ ହେଇପାରିନାହିଁ। ପୁଣି ଥରେ ପୁରୁଷ ତାଙ୍କର ଯେଉଁ ବାନ୍ଧବୀଙ୍କର ଯେଉଁ ବଡ଼ ଭଉଣୀ ଆଉ ତାଙ୍କର ଯେଉଁ ଯାହା କଥା କୁହାଯାଉଛି ତାଙ୍କ ବୟଫ୍ରେଣ୍ଡ ଏବଂ ତାଙ୍କ କିଛି ସାଙ୍ଗ, ଏମାନେ ସମସ୍ତେ ଏକାଠି ହେଇକରି ପୁଣି ଥରେ ତୁଷାରକୁ ଡକେଇଛନ୍ତି ମଙ୍ଗଳବାର ଦିନ ସନ୍ଧ୍ୟାରେ ପୁଣି ଥରେ କ୍ଷମା ମାଗିବା ପାଇଁ ସମ୍ପୃକ୍ତ ସେ ବୟଫ୍ରେଣ୍ଡକୁ।
ତେଣୁ କୋଉଠି ନା କୋଉଠି ଇଏ ପୁରା କଥା ସ୍ପଷ୍ଟ ହୋଇଯାଉଛି ଯେ ଗୋଟେ ପ୍ରେମ ବାପାର
ଯାହାଫଳରେ ତୁଷାର ଗୋଟେ ମାନସିକ ଭାରସାମ୍ୟ ହରାଇଥିବେ ଏବଂ ଚାପଗ୍ରସ୍ତ ମଧ୍ୟ ଥିବେ। ଶ୍ରୀଯୁକ୍ତ ତ୍ରିପାଠୀ, ଆ ଭିତରେ ଗୋଟେ କଥା ଆସୁଛି, ଯେତେବେଳେ ଟିନ୍ ଏଜ୍ ମାନେ ଏକାଠି ହୁଅନ୍ତି ଏବଂ ସେ ସମୟର କିଛି ଗୋଟେ ଘଟଣା ଘଟେ, ହଠାତ୍ ସେମାନେ ଇମୋସନାଲ ହେଇଯାଆନ୍ତି ବା ମାନସିକ ଭାରସାମ୍ୟ ହରାନ୍ତି, ଯାହା ତୁଷାରଙ୍କ କ୍ଷେତ୍ରରେ ଘଟିଛି। ଏବଂ ଯେଉଁ ଅଡ଼ିଓ ଟେପ୍ କଥା କୁହାଯାଉଛି, ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ମଧ୍ୟ କି ମୁଁ ମରିଗଲେ ସବୁ ଠିକ୍ ହେଇଯିବ। ଆକୁ କେତେ ଦୂର ନିଆଯାଇପାରେ ପ୍ରୁଫ୍ ହିସାବରେ?
ନାଇଁ, ଆପଣ ଯାହା ଯୋଉ ପ୍ରଶ୍ନ ଗୁଡେ ଉଠାଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଜ୍ଞା। ହୁଁ
ଯଦି ଏମିତି କଥା କିଛି ଏଇ ଘଟଣାର ଆଢୁଆଳରେ ଅଛି, ପୁଲିସ ସେ କଥା ଜାଣିଲେ ତାର ଯାହା ଆବଶ୍ୟକ ତଦନ୍ତ କରିବ। ସେ ଅଡିଓ ଟେପକୁ ଆବଶ୍ୟକ ପଡ଼ିଲେ ଲ୍ୟାବକୁ ପଠେଇକିରି ଟେଷ୍ଟ କରେଇବ, ସେ କାହା ସ୍ୱର ଇତ୍ୟାଦି ଇତ୍ୟାଦି କଥା ସେ ତାକୁ ଜାଣିବାକୁ ଚାହିଁବ। ଏବଂ ଯୋଉ ଫୋନକୁ, ଯୋଉ ବନ୍ଧୁର ଫୋନକୁ ସେ ଫୋନ କରିଥିଲେ ବୋଲି କୁହାଯାଉଛି, ସେ ବନ୍ଧୁର କୁ ବି ପଚରା ଉଚରା କରିବ, ତାର ଜମାନବନ୍ଦୀ ନେବ ଏବଂ ସେଥିରେ ସେ କଣ କଣ କହିଥିଲା ତା ବନ୍ଧୁକୁ ପଚାରିବ ପୁଲିସ ଯେ ଆପଣ ନିଶ୍ଚିତ ଭାବରେ ଠିକ ଠାକ କରିକିରି ମନେ କରି କୁହନ୍ତୁ କି ଶବ୍ଦ ସେ ଉଚ୍ଚାରଣ କରିଥିଲା, କଣ କଣ କି ଭାଷା ସେ ପ୍ରୟୋଗ କରିଥିଲା ଇତ୍ୟାଦି ଇତ୍ୟାଦି। ଯୋଉଥିରୁ ଯଦି ସେ ଜଣାପଡୁଛି ଏଠି ଯୋଉ ବ୍ୟାକଗ୍ରାଉଣ୍ଡରୁ ସେ ହୁଏତ ଆତ୍ମହତ୍ୟା କରିଛି, ସେ ସହିପାରିନି ଏ ଅପମାନ, ତା ଫଳରେ କି ସେ ଯଦି ଆତ୍ମହତ୍ୟା କରିଛି, ତାହେଲେ ସେଥିପାଇଁ ଏଇମାନେ ଯେ ଦାୟୀ ଏକୁ ପୁଲିସ କି ବର୍ତ୍ତମାନ ପ୍ରମାଣ କରିବାକୁ ପଡିବ।
ଆଜ୍ଞା।
ସେଇଥିପାଇଁ ପୁଲିସ ନାକେଦମ ହେଇକିରି ପ୍ରମାଣ ଖୋଜୁଛି।
ହୁଁ
ଖାଲି ମୁହଁରେ ତ କହିଦେଲେ ହବନି, ଯେହେତୁ କେହି ଦେଖିନାହାନ୍ତି, କେହି ଶୁଣି ନାହାନ୍ତି ସେଠୁ। ତେଣୁ ଯୋଉମାନେ ଅପରାଧୀ ସେଇମାନେ ଏସବୁ କଥା କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ପ୍ରମାଣ ଗୋଟେଇବା ଟିକେ କଷ୍ଟ ହଉଛି।
ହୁଁ
ତଥାପି ପୁଲିସ ତା କାମରେ ଲାଗିଛି, ସେ ତା ଦାୟିତ୍ୱ ଠିକ ଭାବରେ ତୁଲେଇବ।
ଆଜ୍ଞା, ନିହାତି। ଦୀପେଶ, ସବୁଠାରୁ ବଡ଼ କଥା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ପୋଲିସ ପାଇଁ ଯଦିଓ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରମାଣ ଯୋଗାଡ଼ କରିବା ଚାଲିଛି। ୟା ଭିତରେ ଶେଷ ପ୍ରଶ୍ନ ମୋର ରହିବ, ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ତେବେ କେଉଁ ଦିନ ଆସିବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତାରିଖ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବ। କାରଣ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି, ପରିବାର ଲୋକ ଅପେକ୍ଷା କରିଛନ୍ତି ଏବଂ ଅଗଣିତ ଭିଉଅର୍ସ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଯେଉଁମାନେ ଦେଖୁଛନ୍ତି ସେମାନେ ଖବରଟିକୁ ଅତି ନିଜର ଖବର ବୋଲି ଭାବୁଛନ୍ତି। କାରଣ ଆପଣ ଜାଣିଛନ୍ତି ଶୁଭଲକ୍ଷ୍ମୀ, ଇଏ ଖବରଟି ବା ଏ ଘଟଣାଟି ଆମ ସମାଜରେ ପାଖାପାଖି 99% ପରିବାରର ୟୁଥ୍ ମାନେ ଅଛନ୍ତି ବା ଟିନେଜର ମାନେ ଅଛନ୍ତି, ତାଙ୍କ ପାଇଁ ଏ ଖବରଟି ବେଶ ପ୍ରାସଙ୍ଗିକ। କାରଣ ପ୍ରତ୍ୟେକ ପରିବାରରେ ପୁଅ ଝିଅ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଟିନେଜର ପୁଅ ଝିଅମାନେ। ତେଣୁ ଏ ଘଟଣା କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି।
ଦୀପେଶ, ଆଉ ଗୋଟେ କଥା, ଯେତେବେଳେ ପଚରାଉଚରା ଚାଲିଥିଲା, ପୋଲିସ ସେମାନଙ୍କୁ ଜେରା କରୁଥିଲା, ତାପରେ ଆପଣ କାହାର ପ୍ରତିକ୍ରିୟା ପାଇଛନ୍ତି କି?
ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଦରକାର।
ପୋଲିସ କ'ଣ ପଚାରୁଥିଲା? ଏତେ ସମୟ ଧରି କାହିଁକି ପୋଲିସ ପଚରାଉଚରା କରୁଥିଲା? ତୁଷାରଙ୍କ ସାଙ୍ଗଙ୍କ କଥା କୁହନ୍ତୁ, ତାଙ୍କ ବାନ୍ଧବୀଙ୍କ କଥା କୁହନ୍ତୁ, ବଡ଼ ଭଉଣୀ, ତିନି ସମ୍ପର୍କୀୟ ଏବଂ ସେମାନେ ପରିବାର ଲୋକ, ଏମାନଙ୍କ ପ୍ରତିକ୍ରିୟା କାହାର ଆପଣଙ୍କର ହସ୍ତଗତ ହେଇଛି କି?
ମୁଁ ତୁଷାରଙ୍କ ସାଙ୍ଗ ଜ୍ୟୋତିଙ୍କ ସହିତ ଆଲୋଚନା କରିଥିଲି। ଜ୍ୟୋତି ଖୁବ୍ କମ୍ ବୟସର ପିଲା। ଏ ଘଟଣାକୁ ସେ ସହଜ ଭାବରେ ଏବେ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ତୁଷାର, ତାଙ୍କ ସାଙ୍ଗ ସବୁଦିନ ପାଇଁ ତାଙ୍କ ପାଖରୁ ଚାଲି ଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି ବା ହତ୍ୟା ତାଙ୍କୁ କରାଯାଇଛି, ସେ କଥାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜ୍ୟୋତିଙ୍କର କହିବା କଥା, ଗତକାଲି ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଡକେଇଥିଲେ, ତାଙ୍କ ମୋବାଇଲକୁ ନେଇଥିଲେ, ତାଙ୍କ ମୋବାଇଲକୁ ଯାଞ୍ଚ କରାଯାଇଥିଲା, ତାଙ୍କୁ ପଚରାଯାଇଥିଲା ତୁମ କେଉଁ ପରିସ୍ଥିତିରେ ତୁଷାର ତୁମକୁ ଡକେଇଥିଲେ, ଯେତେବେଳେ ତୁଷାର ତୁମକୁ ଡକେଇଲେ ତୁମେ କେଉଁଠି ଥିଲ, ତୁମେ ସାଙ୍ଗ ହେଇକି କେଉଁ ଜାଗାରେ ପହଞ୍ଚିଲ, ସେଠି କ'ଣ ଘଟଣା ଘଟିଲା, ଅର୍ଥାତ୍ ତାଙ୍କୁ କ'ଣ ପଚରା ଉଚରା କଲେ, କାହିଁକି କାହାକୁ କ୍ଷମା ମାଗିବା କଥା କୁହାଯାଉଥିଲା ଏବଂ ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ ଅପରପକ୍ଷ ଅର୍ଥାତ୍ ବାନ୍ଧବୀ, ତାଙ୍କ ତିନି ଭାଇ ଏବଂ ବଡ଼ ଭଉଣୀ ଉତ୍କ୍ଷିପ୍ତ ହେଇଗଲେ। ତା ଭିତରୁ ଜଣେ ତାଙ୍କୁ ମାରିଲେ, ଚାପୁଡ଼ାଟେ ମାରିଲେ। ଇଏ ସମସ୍ତ କଥା ତାଙ୍କୁ ପଚରା ଉଚରା, ଜ୍ୟୋତିଙ୍କୁ ପଚରା ଉଚରା କରାଯାଇଛି। ଡିସିପି ମଧ୍ୟ ପଚାରିଛନ୍ତି। ଡିସିପି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା କାଳ ଜେରା କରିଛନ୍ତି, ଇଏ 6 ଜଣଙ୍କୁ ଜେରା କରିଛନ୍ତି। କାରଣ ପୋଲିସ ଚେଷ୍ଟା କରୁଛି ଯେ ସମସ୍ତଙ୍କ ପାଖରୁ ତଥ୍ୟ ଜାଣିବା ପାଇଁ ପ୍ରକୃତରେ ସେଦିନ ମଙ୍ଗଳବାର ଦିନ ସନ୍ଧ୍ୟାରେ କ'ଣ ଏମିତି ଘଟଣା ଘଟିଥିଲା ଏବଂ ଏ ଘଟଣା କେତେ ଗୁରୁତର ଥିଲା ଏବଂ ଏ ଘଟଣା ପାଇଁ ଏ ଯେଉଁ କଥା କୁହାଯାଉଛି ଘରକୁ ଆସିଲା ପରେ ପୁଣି ଥରେ ସେଇ ସାଙ୍ଗମାନେ ଏକାଠି ହେଇନାହାନ୍ତି ତ, ପୁଣି ଥରେ ତୁଷାରଙ୍କ ସହିତ କିଛି ସେମିତି ଘଟେଇ ନାହାନ୍ତି ତ, ଏସବୁ କଥା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଗୋଟିଏ ପଟେ ଅପେକ୍ଷା କରିଛି, ଏପଟରେ ଏମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ସବୁ ସେଥିରେ ଇନଭଲ୍ଭ ଅଛନ୍ତି ସେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରୁ ସମସ୍ତଙ୍କୁ ବର୍ତ୍ତମାନ ଡାକିକି ପଚରା ଉଚରା କରୁଛି ଏବଂ ପୋଲିସର ଯାହା ଉପରେ ସନ୍ଦେହ ହେଉଛି ଯେଉଁମାନେ ଏଥିରେ ଥାଇପାରନ୍ତି ସେମାନଙ୍କୁ ସମସ୍ତଙ୍କୁ ଡକାଉଛି। ଆଜି ଯେମିତି ବର୍ତ୍ତମାନ ତୁଷାର ଜଣେ ସାଙ୍ଗକୁ ଡକା ହେଇକି ବର୍ତ୍ତମାନ ପଚରା ଉଚରା ଚାଲିଛି, ସେମିତି ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁମାନେ।
ନିହାତି ନିହାତି ଦୀପେଶ, ଇଏ ସବୁଠାରୁ ବଡ଼ କଥା କି ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାହିଁକିନା କେହି I witness ନାହାନ୍ତି, କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି କେଉଁ ପରିସ୍ଥିତିରେ ତୁଷାରଙ୍କର ମୃତ୍ୟୁ ହେଲା, ସେ ନେଇ ମଧ୍ୟ କିଛି କେହି ଜାଣିନାହାନ୍ତି। ତାକୁ ବର୍ତ୍ତମାନ ପ୍ରୁଫ୍ କରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। କ'ଣ କହିବା ପାଇଁ ଚାହିଁବେ ଶେଷରେ? ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଏହା? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି?
ହଁ, ମତେ ପଚାରିଲେ କି ପ୍ରଶ୍ନଟି ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ?
ଆଜ୍ଞା।
ହଁ, ଏଇ ମକଦ୍ଦମାରେ ପୋଷ୍ଟମର୍ଟମ ରିପୋର୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଷ୍ଟମର୍ଟମ ରିପୋର୍ଟ କହିଦବ ଏଇ ଘଟଣା କଣ ହେଇଛି। ପ୍ରଥମେ ହତ୍ୟା, ପରେ ଆତ୍ମହତ୍ୟା, ଏଇ ଦୁଇଟି କଥା ସେ କହିବ। ଏବଂ ସେ କେମିତି ଯଦି ଆତ୍ମହତ୍ୟା କରିଛି, କେମିତି କଣ କରିଛି, କେତେବେଳେ କରିଛି, ସେ ନଈକି ଡେଇଁବାର କେତେ ସମୟ ପରେ ମରିଯାଇଛି ବା ସେ କଣ ଫେରି ଉଠି ଉଦ୍ଧାର ପାଇଁ ଚେଷ୍ଟା କରିଛି କି ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କଥା ସେଥିରୁ ଆସିବ। ସେଇ ଯୋଉ କଥା ଗୁଡ଼ିକ ଆସିବ, ସେଇ ସବୁ କଥା ଗୁଡ଼ିକୁ ବିଷୟରେ ସେ ସରଜମିନରେ ପୁଲିସ ଖୋଜିବ ଏବଂ ସେଇଠୁ କିଛି ପ୍ରମାଣ ତାକୁ ମିଳିବ। ସେ ପ୍ରମାଣ ଏବଂ ଯାହା ମୌଖିକ ପ୍ରମାଣ ବର୍ତ୍ତମାନ ସଂଗ୍ରହ କରାଯାଉଛି ଏବଂ ଫୋନ କଲର ଯୋଉ ଡିଟେଲ ବାହାରୁଛି, ଏଇ ଯୋଉ ସିସିଟିଭିର ଯୋଉ ପ୍ରମାଣ ସବୁ ମିଳୁଛି, ଏକୁ ସବୁ ମିଶେଇକିରି ପୁଲିସ ଦେଖିବ ଏବଂ ସିଦ୍ଧାନ୍ତରେ ପହଞ୍ଚିବ ଇଏ ହତ୍ୟା କି ଆତ୍ମହତ୍ୟା। ତାପରେ ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ। ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ତୁଷାରଙ୍କ ମୃତ୍ୟୁକୁ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ୟା ଭିତରେ ଯେଉଁ 6 ଜଣ ସହଯୋଗୀ ଥିଲେ, 6 ଜଣଙ୍କର 5.5 ଘଣ୍ଟା ଧରି ପୋଲିସ ଜେରା କରିଛି। ସମସ୍ତଙ୍କର 161ରେ ବୟାନ ରେକର୍ଡ କରାଯାଇଛି। ତୁଷାରଙ୍କ ପକେଟରୁ ମିଳିଥିବା ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯାଉଛି। ସମସ୍ତଙ୍କୁ ପଚରାଉଚରା କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 6 ଦିନ ବିତିଗଲାଣି, ତୁଷାରଙ୍କ ମୃତ୍ୟୁକୁ ନେଇ ଏବେ ମଧ୍ୟ ରହସ୍ୟ ରହିଛି, କିନ୍ତୁ ୟା ଭିତରେ ପୋଲିସ ପ୍ରାଣପଣେ ଚେଷ୍ଟା କରୁଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ। ସମୟ ଶେଷ ହୋଇଛି, ଖବର ଷ୍ଟୋରିକୁ ଏଠି ରଖିବା। ନମସ୍କାର।